ମାଓବାଦୀଙ୍କର ଶହୀଦ ସପ୍ତାହ ପାଳନ ବେଳେ ସୀମାନ୍ତ ଜରାଇକେଲାରେ ଲାଗିଲା ମାଓ ପୋଷ୍ଟର। ସିପିଆଇ ମାଓବାଦୀଙ୍କ ଦ୍ୱାରା ଚଳିତ ମାସ 28 ତାରିଖରୁ ଅଗଷ୍ଟ 3 ତାରିଖ ଯାଏଁ ଶହୀଦ ସପ୍ତାହ ପାଳନ କରାଯାଉଛି। ଏନେଇ ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତରୁ ମାତ୍ର 1 କିଲୋମିଟର ଦୂର ଝାଡ଼ଖଣ୍ଡର ଜରାଇକେଲଠାରେ ସିପିଆଇ ମାଓବାଦୀମାନେ ବ୍ୟାନର ଏବଂ ପୋଷ୍ଟର ଲଗାଇଛନ୍ତି। ମାଓବାଦୀମାନେ ଜୁଲାଇ 28ରୁ ଅଗଷ୍ଟ 3 ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ କରୁଥିବା ଏଥିରେ ଉଲ୍ଲେଖ ରହିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଶନିବାର ବିଳମ୍ବିତ ରାତିରେ ଜରାଇକେଲା ସମେତ ପାଞ୍ଚପାହିଆ ଏବଂ ଛୋଟାନାଗରା ଅଞ୍ଚଳରେ ମାଓବାଦୀମାନେ ପୋଷ୍ଟର ବ୍ୟାନର ଲଗାଇଛନ୍ତି। ମନୋହରପୁରରୁ ଜରାଇକେଲା ପର୍ଯ୍ୟନ୍ତ ପ୍ରାୟ 14 କିଲୋମିଟର ରାସ୍ତାକଡ଼ରେ ମାଓବାଦୀମାନେ ପୋଷ୍ଟର ଲଗାଯାଇଛି। ତେବେ ଝାଡ଼ଖଣ୍ଡ ଜରାଇକେଲା ପୋଲିସ ପୋଷ୍ଟର, ବ୍ୟାନର ଏବଂ ବୁକଲେଟ୍ ଜବତ କରିଛି। ସମଗ୍ର ସରଣ୍ଡା ଅଞ୍ଚଳରେ ପୋଲିସ ଏବଂ ସିଆରପିଏଫ୍ ଯବାନ ଦ୍ୱାରା ନକ୍ସଲ ବିରୋଧୀ ଅଭିଯାନ ଚାଲିଛି। ଏଥିରେ ଗତ 2 ମାସ ମଧ୍ୟରେ 2 ଜଣ ମାଓବାଦୀ ନିହତ ହେବା ସମେତ 4 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଛି ଏବଂ 3ଟି ମାଓ ଶିବିରକୁ ଧ୍ୱସ୍ତ ବି କରାଯାଇଛି। ଏପଟେ ମାଓବାଦୀଙ୍କ ଶହୀଦ ସପ୍ତାହକୁ ନଜରରେ ରଖି ଝାଡ଼ଖଣ୍ଡ ଏବଂ ଓଡ଼ିଶା ପୋଲିସ ଆଲର୍ଟ ରହିଛି।